ପ୍ରକୃତିର ତାଣ୍ଡବ ବର୍ତ୍ତମାନ ଦେଖୁଛି ସାରା ବିଶ୍ୱ। ତୁର୍କୀରେ ଯେଉଁଭଳି ଭାବେ ପ୍ରକୃତି ନିଜର କରାଳ ରୂପ ଦେଖାଉଛି, ତାହା ବର୍ତ୍ତମାନ ହୃଦୟ ବିଦାରକ। ଏଭଳି ସ୍ଥିତିରେ ପାଖାପାଖି 8000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଛି ଏବଂ ଏହାରି ମଧ୍ୟରେ ଆମେ ଯଦି କହିବା, ଏକ କଅଁଳା ଶିଶୁ ନିଜର ଜୀବନ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ଆଗରେ ଭିକ ମାଗୁଛି, ଭିକ୍ଷା ମାଗି ନିଜର ଜୀବନ ବଞ୍ଚାଉଛି ଏବଂ କହିପାରିବା ଯେ କେଉଁଭଳି ଭାବେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ଆଗରେ ନିବେଦନ କରୁଛି। ଏନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ମୋତେ ବାହାର କର, ମୁଁ ବଞ୍ଚିବାକୁ ଚାହେଁ। ଆପଣ ଯାହା କହିବେ ମୁଁ କରିବି। ମୁଁ ସାରା ଜୀବନ ଗୁଲାମୀ କରିବାକୁ ପ୍ରସ୍ତୁତ ଅଛି। ମୋତେ ବଞ୍ଚେଇ ଦିଅ। ଇଏ ହେଉଛି ଜଣେ କୋମଳମତୀ ଶିଶୁର ନିବେଦନର କରୁଣ କଥା। ତୁର୍କୀରେ ଭୟଙ୍କର ଭୂମିକମ୍ପରେ ଖେଳିଯାଇଛି ହାହାକାର। ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ତଳେ ଦବି ରହିଛନ୍ତି ଦେଶବାସୀ, ଯେଉଁଥିରେ ଅବାଳ ବୃଦ୍ଧ ବନିତା ଉଦ୍ଧାରକାରୀ ଦଳକୁ ଜୀବନ ବଞ୍ଚାଇବା ପାଇଁ ନିବେଦନ କରୁଛନ୍ତି। ଏସବୁ ମଧ୍ୟରେ ଏକ କଥା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତୁର୍କୀରେ ଭୂମିକମ୍ପର ତାଣ୍ଡବ ପରେ ସିରିଆର ଏକ ଗାଁରେ ଏକ ଭାଇ ଭଉଣୀଙ୍କ କଥା ସାମ୍ନାକୁ ଆସିଛି। ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ବେଳେ ଏକ କଅଁଳ ଝିଅର କରୁଣ କଥା ଶୁଣି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଝିଅଟି କହିଥିଲା, ମୋତେ ବାହାର କର, ମୁଁ ବଞ୍ଚିବାକୁ ଚାହେଁ। ଆପଣ ଯାହା କହିବେ ମୁଁ କରିବି। ମୁଁ ସାରା ଜୀବନ ଗୁଲାମୀ କରିବାକୁ ପ୍ରସ୍ତୁତ ଅଛି। ମୋତେ ବଞ୍ଚେଇ ଦିଅ। ଝିଅଟିର ନାଁ ମରିୟମ ଥିଲା। ମରିୟମ ନିଜ କୁନି ଭାଇ ଇଲାପ ସହ ଘରେ ଶୋଇଥିବା ବେଳେ ଏହି ଭୂମିକମ୍ପ ଆସିଥିଲା ଏବଂ ନିମିଷକ ମଧ୍ୟରେ ସେମାନେ ଦବି ଯାଇଥିଲେ ବଡ଼ କୋଠା ତଳେ। ବାହାରର ଥଣ୍ଡା ଜଳବାୟୁ ମଧ୍ୟରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଏହି ପିଲା ଦୁଇଟି। ସେମାନେ ବଡ଼ ପାଟିରେ ଚିତ୍କାର କରି କୁରାନ ପଢ଼ୁଥିଲେ, କାଳେ କେହି ତାଙ୍କ ପାଟି ଶୁଣି ତାଙ୍କୁ ଉଦ୍ଧାର କରିବା ପାଇଁ ଆସିପାରିବେ। ଏହାରି ସହ ଯେତେବେଳେ ରେସ୍କ୍ୟୁ ଟିମ୍ ସେଠି ପହଞ୍ଚିଥିଲା, ସେମାନେ ପିଲା ଦୁଇଟିକୁ ଉଦ୍ଧାର କରିଥିଲେ, ଯେଉଁଠି ତୁର୍କୀରେ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ପୁରା ଦେଶ। ସେଠିକାର ଲୋକମାନେ ନିଜ ଜୀବନକୁ ସାରୁପତ୍ରରେ ବାନ୍ଧି ଧରିଛନ୍ତି। କେଉଁ ମୁହୂର୍ତ୍ତରେ ଯାଇପାରେ ତାଙ୍କ ଜୀବନ। ତୁର୍କୀର ଥରଥର ଭୂମିକମ୍ପରୁ ଯିଏ ବି ରକ୍ଷା ପାଇଯାଉଛି, ସେ ସେଠାକାର ଥଣ୍ଡା ଜଳବାୟୁରେ ମୁଣ୍ଡ ଗୁଞ୍ଜିବା ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛି। Bureau report, News 8 Odia.
ତୁର୍କୀ ତଥା ସିରିଆରେ ଭୟଙ୍କର ଭୂମିକମ୍ପ ବର୍ତ୍ତମାନ ଜଣେ କଅଁଳା ଶିଶୁକୁ ତା ମା ଠାରୁ ଅଲଗା କରିଦେଇଛି। ଜନ୍ମ ଦେଉ ଦେଉ ମା ଚାଲିଯାଇଛି ଆରପାରିକୁ ଏବଂ ଯେଉଁଭଳି ଭାବେ ଧ୍ୱଂସ ବିଧ୍ୱଂସ ରହିଛି ତୁର୍କୀର ସହର, ସେହି ସମୟରେ ନବଜାତ ଶିଶୁଟିଏ ଜନ୍ମ ନେଇଛି। ଏବେ ଆମେ କହିପାରିବା ଏହା ଜନ୍ମ ନା ପୁନର୍ଜନ୍ମ।
ତାଣ୍ଡବ ରଚିଛି ପ୍ରକୃତି। ଭୂମିକମ୍ପକୁ ନେଇ ଯେଉଁଠି ଛାତି ଥରା ଦୃଶ୍ୟ ଦେଖିବାକୁ ମିଳୁଛି, ସେଠି ଗୋଟିଏ ଗୋଟିଏ ଦୁଃଖନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହିଭଳି ଆଉ ଏକ ଚିତ୍ର ବିଶ୍ୱବାସୀଙ୍କ ଛାତି ଥରାଇ ଦେଇଛି। ବର୍ତ୍ତମାନ ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପ ପାଖାପାଖି 8000 ଲୋକଙ୍କ ଜୀବନ ନେଇସାରିଛି। ଏହାରି ମଧ୍ୟରେ ଏପରି ଏକ ଛାତିଥରା ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆଖିକୁ ଚାଲି ଆସୁଛି ଲୁହ। ସୋମବାର ସିରିଆରେ ହୋଇଥିବା ବିନାଶକାରୀ ଭୂମିକମ୍ପରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏହାରି ଭିତରେ ଜଣେ ଗର୍ଭବତୀ ମା ଧ୍ୱଂସାବଶେଷ ଭିତରେ ପିଲା ଜନ୍ମ କରି ନିଜେ ଆରପାରିକୁ ଚାଲିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ସିରିଆର ଏକ ସ୍ୱୟଂ ସହାୟକ ସଂଗଠନ ଦ୍ୱାରା ଧ୍ୱଂସାବଶେଷ ତଳୁ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମାଟି ତଳେ ମା ନବଜାତକୁ ଜନ୍ମ ଦେବା ପରେ ପ୍ରାଣ ହରାଇଛି। ଧ୍ୱଂସାବଶେଷ ତଳୁ ଉଦ୍ଧାରକାରୀ ଟିମ୍ ପିଲାକୁ ଉଦ୍ଧାର କରିଥିବା ବେଳେ ମାଙ୍କ ଜୀବନ ବଞ୍ଚାଇ ପାରିନାହାନ୍ତି ଏହି ଉଦ୍ଧାରକାରୀ ଟିମ୍। ରେସ୍କ୍ୟୁ ଅପରେସନ ବେଳେ ମହିଳାଙ୍କ ପାଖରେ ପହଞ୍ଚିଲା ବେଳକୁ ହିଁ ସେ ନିଜ ଜୀବନ ହରାଇ ବସିଥିଲେ। ତେବେ ଫେବୃଆରୀ 6 ତାରିଖରେ ତୁର୍କୀ ଓ ସିରିଆରେ ଆସିଥିବା ଶକ୍ତିଶାଳୀ ଭୂମିକମ୍ପ ପାଖାପାଖି 8000 ଲୋକଙ୍କ ଜୀବନ ନେଇସାରିଛି। ଭୂମିକମ୍ପରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ହଜାର ହଜାର ଭଙ୍ଗା ବିଲ୍ଡିଂ ତଳୁ ଲୋକଙ୍କୁ ଖୋଜି ବାହାର କରିବା କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ସୋମବାର ସକାଳ 4ଟାରେ ତୁର୍କୀ ଓ ସିରିଆରେ 7.8 ମାଗ୍ନିଟ୍ୟୁଡର ତୀବ୍ରତା ବିଶିଷ୍ଟ ରେକର୍ଡ କରାଯାଇଥିଲା ଭୂମିକମ୍ପ। ଏହା ତୁର୍କୀ ଏବଂ ସିରିଆରେ ବିପୁଳ ଧ୍ୱଂସ ଘଟାଇଥିଲା।
ତୁର୍କୀ ସହ ସିରିଆରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇସାରିଛି। ଭୂମିକମ୍ପରେ ପ୍ରାୟ 11,000 କୋଠା ନଷ୍ଟ ହୋଇସାରିଥିବା ସୂଚନା ରହିଛି। ତେବେ ତୁର୍କୀରେ 8,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 55,000ରୁ ଅଧିକ ଉଦ୍ଧାରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। Bureau report, News 8 Odia.
ଦର୍ଶକ ବନ୍ଧୁ, କିପରି ହୋଇଥାଏ ଏହି ଭୂମିକମ୍ପ? ଯେତେବେଳେ ପୃଥିବୀରେ ଯେଉଁ ପ୍ଲେଟ୍ ରହିଥାଏ ତାର ଚଳନରେ ଘର୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେତେବେଳେ ଆରମ୍ଭ ହୋଇଥାଏ ଏହି ଭୂମିକମ୍ପ। ତେବେ ତୁର୍କୀରେ ବର୍ତ୍ତମାନ ଏତେ ପରିମାଣର ପ୍ଲେଟ୍ ଗୁଡ଼ିକର ଘର୍ଷଣ ଆରମ୍ଭ ହୋଇସାରିଛି, ଯାହାର ପ୍ରଭାବ ବର୍ତ୍ତମାନ ତୁର୍କୀ ନୁହେଁ ସମଗ୍ର ବିଶ୍ୱ ଉପରେ ପଡ଼ିଛି ଏବଂ ଯେଉଁଥିପାଇଁ ତୁର୍କୀର ଯେଉଁ କରାଳ ରୂପ ବର୍ତ୍ତମାନ ବିଶ୍ୱ ସାମ୍ନାକୁ ଆସିଛି, ସେଥିପାଇଁ ହାତ ବଢ଼େଇଛନ୍ତି ଅନ୍ୟ ପଡ଼ୋଶୀ ରାଷ୍ଟ୍ର।
ଥରି ଉଠିଲା ତୁର୍କୀର ସହର, ଯେତେବେଳେ ହାହାକାର ମଚେଇଥିଲା ଭୟଙ୍କର ଭୂମିକମ୍ପ। ତୁର୍କୀ ଏବଂ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 8,000 ଟପିଯାଇଛି। ଏବେ ସୁଦ୍ଧା ବହୁ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଉଦ୍ୟମ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବା ଆଶଙ୍କା ସୃଷ୍ଟି ହେଉଥିବା ବେଳେ ସିରିଆ ସରକାର ଆନ୍ତଃରାଷ୍ଟ୍ରୀୟ ସହାୟତା ପାଇଁ ନିବେଦନ କରିଛନ୍ତି। ଏହାରି ସହ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ତୁର୍କୀ ସରକାର। ଗତକାଲି ତୁର୍କୀରେ 10 ଘଣ୍ଟା ମଧ୍ୟରେ ତିନି ତିନୋଟି ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ 9ଟି ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। ଗତ 80 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର କୁହାଯାଉଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ 20 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ସହର ନିଶ୍ଚିହ୍ନ ହୋଇଯାଇଛି। 3000ରୁ ଅଧିକ ବିଶାଳକାୟ ଅଟ୍ଟାଳିକାମାନ ଧ୍ୱଂସସ୍ତୂପରେ ପରିଣତ ହୋଇଛନ୍ତି। ହଜାର ହଜାର ଲୋକ ଧ୍ୱଂସସ୍ତୂପ ତଳେ ଏବେ ବି ଦବି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଏହି ବିପର୍ଯ୍ୟୟ ଯୋଗୁଁ ପଡ଼ୋଶୀ ଦେଶ ସିରିଆର ବ୍ୟାପକ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତୁର୍କୀ ଓ ସିରିଆରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାରି ସହ ବର୍ଷା ଓ ବରଫପାତ ମଧ୍ୟ ହେଉଛି। ଭୂମିକମ୍ପ ଲୋକଙ୍କ ଦୁର୍ଦ୍ଦଶାକୁ ଏହା ଆହୁରି ବଢ଼ାଇ ଦେଇଛି ଏବଂ ବରଫପାତ ସହିତ ଏକାଧିକ ଭୂମିକମ୍ପ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛି। ଭାରତ ସମେତ ଅନେକ ଦେଶ ତୁର୍କୀ ଓ ସିରିଆକୁ ସହାୟତା ପଠାଇବା ଆରମ୍ଭ କରିଛନ୍ତି। ତେବେ ଗତକାଲି ଭୋର ସମୟରେ ପ୍ରଥମ କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.8। ସନ୍ଧ୍ୟାବେଳେ ପୁଣି ହୋଇଥିଲା ଦୁଇଟି ଭୂମିକମ୍ପ। ଥରି ଉଠିଥିଲା ସମଗ୍ର ଅଞ୍ଚଳ। ତୀବ୍ରତା ଥିଲା 7.5 ଏବଂ 6 ରିକ୍ଟର ସ୍କେଲରେ ଏହାର ରେକର୍ଡ କରାଯାଇଥିଲା ତୀବ୍ରତା। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ଦେଶର ବିଭିନ୍ନ ଭାଗରୁ ସ୍ୱେଚ୍ଛାସେବୀମାନଙ୍କୁ ପଠାଯାଇଛି ବୋଲି ତୁର୍କୀର ଆଭ୍ୟନ୍ତରୀଣ ମନ୍ତ୍ରୀ ସୁଲେମାନ ସୋୟଲୁ କହିଛନ୍ତି। ତୁର୍କୀର ସବୁଠୁ ବଡ଼ ସହର ଇସ୍ତାନବୁଲରୁ ପାଖାପାଖି 1000 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ଅନ୍ୟ ନେତାମାନେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ବିଶ୍ୱର ପ୍ରାୟ 45ଟି ଦେଶ ସହାୟତାର ହାତ ବଢ଼ାଇଛନ୍ତି ତୁର୍କୀକୁ। Bureau report, News 8 Odia.
ଗୋଟେ ପଟେ ତୁର୍କୀ ଏବଂ ଅନ୍ୟପଟେ ଓଡ଼ିଶାକୁ ମଧ୍ୟ ଘନାଇପାରେ ଏହି ବିପଦ, କାରଣ ଓଡ଼ିଶାର ଏକ ସହର ରହିଛି ଭୂମିକମ୍ପର ରେଡ୍ ଜୋନ୍ରେ। ତେବେ କେଉଁ ଏ ସହର ଏବଂ କ'ଣ ପାଇଁ ରହିଛି ଏହି ରେଡ୍ ଜୋନ୍, ଜାଣିବା ଏହି ସ୍ପେଶାଲ ରିପୋର୍ଟରୁ।
ଓଡ଼ିଶାକୁ ରହୁଛି କି ଭୂମିକମ୍ପର ଭୟ? ଭୂମିକମ୍ପ ଗର୍ଭରେ ଲୀନ ହୋଇଯିବ କି ଓଡ଼ିଶାର କିଛି ସହର? ଭୂମିକମ୍ପ ରେଡ୍ ଜୋନ୍ରେ ଓଡ଼ିଶାର ତାଳଚେର। ବେଆଇନ କୋଇଲା ଖନନ ହେବ କି ତାଳଚେରର ବିନାଶର କାରଣ? ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଚିନ୍ତାରେ ଓଡ଼ିଶା। ଓଡ଼ିଶାରେ ହୋଇପାରେ କି ତୁର୍କୀର ସ୍ଥିତି? ବିଗତ ଦିନରେ ରାଜ୍ୟର ଅନେକ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଆଗାମୀ ଦିନରେ ବଡ଼ ଭୂମିକମ୍ପ ହେବାର ସମ୍ଭାବନା ମଧ୍ୟ ରହିଛି। ରାଜ୍ୟର ତାଳଚେର ସହରରେ ଚାଲିଛି ବେଧଡ଼କ କୋଇଲା ଖନନ। ଏହି କାରଣ ହୋଇପାରେ କି ତାଳଚେର ସହରର ବିନାଶର କାରଣ? ପ୍ରତିଦିନ ତାଳଚେର ଗର୍ଭରୁ କୋଇଲା ଖୋଳି ଚାଲିଛି ବିଭିନ୍ନ କମ୍ପାନୀ। କୋଇଲା ଖନନ କରି ଅଞ୍ଚଳବାସୀଙ୍କ ପାଇଁ ରଚାଯାଉଛି କି ମୃତ୍ୟୁର ଇସ୍ତେହାର? ଯେଉଁ ଜାଗାରୁ କୋଇଲା ଖନନ କରାଯାଏ, ସେଠାରେ ବାଲି ଭର୍ତ୍ତି କରାଯିବାର ନିୟମ ରହିଛି, ଯାହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କିନ୍ତୁ ପରିଣାମ ଭୋଗିବେ ସାଧାରଣ ଜନତା।
କୋଇଲା ଖନନ କରି କମ୍ପାନୀମାନେ ହେଉଛନ୍ତି ଲାଲେ ଲାଲ, କିନ୍ତୁ ଏହାର ଏକ ବଡ଼ ପରିଣାମ ଭୋଗିବେ ତାଳଚେରବାସୀ।
କୋଇଲା ଖନନର ଯେଉଁ ନିୟମ ରହିଛି ତାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଏହିସବୁ କମ୍ପାନୀ। କିନ୍ତୁ ସେହି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ବସୁଛି ତାହା ବି ଜଣାପଡ଼ୁନାହିଁ।
ଏହି ଘଟଣାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି ସାଂସଦ। ସେ କହିଛନ୍ତି କି ଓଡ଼ିଶାର ସ୍ଥିତି ଆହୁରି ଭୟଙ୍କର ହେବାକୁ ଲାଗୁଛି। ବିଭିନ୍ନ ଖଣିରେ ବାଲି ଭର୍ତ୍ତି କରାଯାଏ ନାହିଁ, ଫଳରେ ଏହା ଭୂସ୍ଖଳନ ହେବାର ଅଧିକ ଆଶଙ୍କା ରହୁଛି। ହାଣ୍ଡିଧୁଆ ଖଣି 1998 ମସିହାରୁ ବନ୍ଦ ହୋଇସାରିଲାଣି, କିନ୍ତୁ 5,85,000 କ୍ୟୁବିକ୍ ବାଲି ଭର୍ତ୍ତି କରାଯିବା କଥା, କିନ୍ତୁ ତାହା ହୋଇନାହିଁ। ଏହି ଖଣିକୁ ଆଜି ପର୍ଯ୍ୟନ୍ତ 25 ବର୍ଷ ପରେ ବି 4,32,145 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହୋଇଛି। ଏବେ ମଧ୍ୟ 1,52,855 କ୍ୟୁବିକ୍ ମିଟର ଅଞ୍ଚଳ ଖାଲି ରହିଛି। 2006ରୁ ଦେଉଳଗଡ଼ା ଖଣି ବନ୍ଦ ହୋଇସାରିଛି। ଏହି ଖଣିରେ ମଧ୍ୟ 3,30,000 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2,24,300 କ୍ୟୁବିକ୍ ଅଞ୍ଚଳ ଛାଡ଼ି ଦିଆଯାଇଛି। ଏହି ଅଞ୍ଚଳରେ ଅତଡ଼ା ଖସିବା, ମାଟି ଫାଟିବା ଆଦି ସମସ୍ୟା ଭୂକମ୍ପର ମୁଖ୍ୟ କାରଣ ବୋଲି କୁହାଯାଇପାରିବ। ଭୂତଳ କୋଇଲା ଖନନରେ ବାଲି ଭର୍ତ୍ତି ଅବହେଳା କରି କେଉଁଠି ନା କେଉଁଠି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।